ଚମ୍ପୁଆ ରେଞ୍ଜ ଉଖୁଣ୍ଡା ବନପାଳ ଅଧୀନସ୍ଥ ଗିଧିବାସ ଏକଲବ୍ୟ ଆବାସିକ ଆଦର୍ଶ ବିଦ୍ୟାଳୟ ପରିସର ମଧ୍ୟରେ ବନ ମହୋତ୍ସବ ସଚେତନତା ସଭା ଉଖୁଣ୍ଡା ବନପାଳ ପ୍ରଦୀପ ବାରିକଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ସଚେତନତା ସଭାରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ରେଞ୍ଜର ଏସିଏଫ୍ ଅକ୍ଷୟ ଛତ୍ରିଆ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ 15 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ରମଣୀ ନାୟକ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉଖୁଣ୍ଡା ବନରକ୍ଷୀ ସାଗରିକା ବେଜ୍, ବରିଷ୍ଠ ସମାଜସେବୀ ସାଧୁ ଚରଣ ମହାନ୍ତ, ଭୁଇଁପୁର ସରପଞ୍ଚ କ୍ଷୀରମଣି ନାୟକ, ବିଦ୍ୟାଳୟ ଅଧ୍ୟକ୍ଷ ପଞ୍ଚାନନ ସାହୁ, ନିଶାଗଡ଼ିଆ ବନ ସୁରକ୍ଷା ସମିତିର ସଭାପତି ପ୍ରଦୀପ କୁମାର ନାୟକ ଯୋଗଦାନ କରିଥିଲେ। ଯୋଗଦାନ କରିଥିବା ଅତିଥିମାନେ ବନ ମହୋତ୍ସବ ସପ୍ତାହ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ସଭା ଶେଷରେ ବିଦ୍ୟାଳୟ ପରିସର ମଧ୍ୟରେ ରହିଥିବା ଖାଲି ସ୍ଥାନରେ ବିଭିନ୍ନ ପ୍ରଜାତିର ଚାରା ଅତିଥିମାନଙ୍କ ଦ୍ୱାରା ରୋପଣ କରାଯାଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରୁ ଜେଥୁରାମ ମହାକୁଳଙ୍କ ରିପୋର୍ଟ, ବୈତରଣୀ ଖବର।